ବଦ୍ରିନାଥ ଧାମ, ଯାହାକୁ ପ୍ରଭୁ ବିଷ୍ଣୁଙ୍କର ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ଦେଖିବାକୁ ଏହି ଧାମ ଯେତିକି ସୁନ୍ଦର, ଏହାର ରହସ୍ୟ ମଧ୍ୟ ସେତିକି ଗାଢ଼। ବଦ୍ରିନାଥ ଧାମ ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାରେ ହିମାଳୟ ପାର୍ବତ୍ୟାଞ୍ଚଳରେ ଅଳକାନନ୍ଦା ନଦୀର ବାମ କୂଳରେ ନର ଓ ନାରାୟଣ ପର୍ବତ ମଧ୍ୟରେ ଅବସ୍ଥିତ। ଏହା ଭାରତର ସବୁଠାରୁ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ। ଇତିହାସ ଅନୁଯାୟୀ, ନବମ ଶତାବ୍ଦୀରେ ତୀର୍ଥଯାତ୍ରାରେ ହିମାଳୟ ଅଞ୍ଚଳକୁ ଆସିଥିବା ଆଦିଶଙ୍କର ଅଳକାନନ୍ଦା ନଦୀ ଗର୍ଭରୁ ବିଷ୍ଣୁଙ୍କ ମୂର୍ତ୍ତିଟିକୁ ପାଇ ତପ୍ତକୁଣ୍ଡ ନିକଟ ଗୁମ୍ଫାରେ ସ୍ଥାପନ କରିଥିଲେ। 1600 ଶତାବ୍ଦୀରେ ଗଢ଼ୱାଲ ରାଜା ମନ୍ଦିର ନିର୍ମାଣ କରି ମୂର୍ତ୍ତିକୁ ପ୍ରତିଷ୍ଠା କରାଇଲେ। ବଦ୍ରିନାଥ ଧାମ ସହିତ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଜଡ଼ିତ ରହିଛି। ଏହାକୁ ସହଜରେ ବିଶ୍ୱାସ କରାଯାଇନଥାଏ। ଯେମିତିକି ଏଠାରେ କୁକୁର ବୁଲନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ବଦ୍ରିନାଥ ଧାମରେ କୁକୁର ଭୁକିବାର କେହି ଶୁଣିନାହାନ୍ତି। କେବଳ ଏତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ବୃଦ୍ଧ ବୃଦ୍ଧାଙ୍କ କହିବା ଅନୁସାରେ ସେମାନଙ୍କ ହେତୁ ପାଇବା ଦିନଠାରୁ ଉକ୍ତ ଅଞ୍ଚଳରେ ସେମାନେ କୁକୁର ଭୁକିବାର କଦାପି ଶୁଣିନାହାନ୍ତି। କେବଳ କୁକୁର ନୁହେଁ, ଏଠାରେ ବିଜୁଳି ଚମକିଥାଏ ସତ, କିନ୍ତୁ ଶବ୍ଦ କରିନଥାଏ। ବର୍ଷା ହୁଏ, କିନ୍ତୁ ଘଡ଼ଘଡ଼ି ଆଦୌ ଶବ୍ଦ କରେ ନାହିଁ। ମାନ୍ୟତା ରହିଛି, ବଦ୍ରିନାଥ ଧାମରେ ଭଗବାନ ବିଷ୍ଣୁ ଧ୍ୟାନ ମୁଦ୍ରାରେ ଅଛନ୍ତି। ତେଣୁ ପ୍ରକୃତି ଠାରୁ ପଶୁ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ତପସ୍ୟାରେ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କ ତପସ୍ୟାକୁ କେହି ଭଙ୍ଗ କରିବାକୁ ଚାହାନ୍ତି ନାହିଁ। ଗର୍ଭଗୃହ ଭିତର ଶିଳାରେ ନିର୍ମିତ ଭଗବାନ ବିଷ୍ଣୁଙ୍କର ଏକ କଳା ପଥର ମୂର୍ତ୍ତି ରହିଛି, ଯାହାକୁ ବଦ୍ରିନାଥ ବୋଲି କୁହାଯାଏ। ମୂର୍ତ୍ତିଟି ପଦ୍ମାସନରେ ଅଛି ଏବଂ ଚାରି ହାତ ବିଶିଷ୍ଟ ବିଷ୍ଣୁଙ୍କ ରୂପକୁ ଦର୍ଶାଉଛି। ବଦ୍ରିନାଥ ଧାମକୁ ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ପୃଥିବୀର ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ମନ୍ଦିରଟି କେବଳ ମେରୁ ନଭେମ୍ବର ପର୍ଯ୍ୟନ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଖୋଲା ରହିଥାଏ। ଶୀତଦିନେ ଯେତେବେଳେ ମନ୍ଦିର ଦ୍ୱାର ବନ୍ଦ ହୋଇଯାଏ, ପ୍ରଭୁ ବଦ୍ରିନାଥଙ୍କୁ ଯୋଶୀ ମଠର ନରସିଂହ ମନ୍ଦିରରେ ପୂଜା କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିରର ଦ୍ୱାର ବନ୍ଦ ହେବା ପୂର୍ବରୁ ଜଳୁଥିବା ଦୀପ 6 ମାସ ପର୍ଯ୍ୟନ୍ତ କ୍ରମାଗତ ଭାବରେ ସେମିତି ଜଳୁଥାଏ। ବ୍ୟୁରୋ ରିପୋର୍ଟ, ଜନଖବର।